ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନଡ଼ିଆ କୋପ୍ତା ତରକାରୀ କରିବା। ତେଣୁକରି ମୁଁ ଫାଳେ ନଡ଼ିଆ ନେଇଛି। ଆମେ ତାକୁ ଖଣ୍ଡ ଖଣ୍ଡ କରି କାଢ଼ିଦେବା। ଆପଣମାନେ ଚାହିଁଲେ କୋରି ବି ଦେଇପାରନ୍ତି। ତେଣୁକରି ଦେଖନ୍ତୁ, ମୁଁ ଖଣ୍ଡ ଖଣ୍ଡ ପିସ୍ କରିଦେଇଛି। କଞ୍ଚା ଲଙ୍କା, ଟମାଟର 2ଟା, ଧନିଆ ପତ୍ର, ଅଦା, ରସୁଣ, ଲଙ୍କା ମୁଁ କାଟିକି ରଖିଛି। ଏବେ କଡ଼େଇଟା ଗରମ କରିବା। ସେଥିରେ ଆମେ 4 ଚାମଚ ମୁଁ ବେସନ ପକାଉ, ତାକୁ ଆମେ ଭାଜିବା। ହାଲକା ଭାଜିବାକୁ, ବେଶୀ କଡ଼ା କରିବାନି। ହାଲକା ଭାଜିବା ଆମେ ତାକୁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ବିଣ୍ଡା ଗୁଡ଼ାକ ଆମେ ଭାଜିବା ସାଙ୍ଗରେ ବିଣ୍ଡା ଯେଉଁ ଅଛି ବେସନରେ, ତାକୁ ଭାଙ୍ଗିଦେବା ଆମେ ତାକୁ ଖଡ଼କା ଦ୍ୱାରା। ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ନଡ଼ିଆ କୋପ୍ତା ତରକାରୀ କରିବା। ଦେଖନ୍ତୁ, ବେସନଟା ଆମର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ କଢ଼େଇରେ ଆମେ ସୋରିଷ ତେଲ ଦେଇଦେବା, ଅଳ୍ପ ଦେବା। ତେଲ ବି ଗରମ ହେଇଗଲାଣି। ସେ କିସମିସ୍ ଅଳ୍ପ ଭାଜିଦେବା ଆମେ। ଆମ କିସମିସ୍ ତ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, କିସମିସ୍ ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ତେଲରେ ଜିରା, ଗରମ ଥିଲା ତେଲ, ଜିରା, ଡାଲଚିନି 2 ଖଣ୍ଡ, ଲବଙ୍ଗ 3ଟା, ଗୋଲମରିଚ 4ଟା, ଗୁଜୁରାତି ଗୋଟେ, ତାକୁ ଆମେ ଭାଜିଦେବା। ଆମେ ତାକୁ ସବୁ ଭାଜିଦେବା। ଦେଖନ୍ତୁ, ଆମର ତ ଭାଜି ହେଇଗଲାଣି। ସେଥିରେ ଅଦା ଖଣ୍ଡେ ମୁଁ ତାକୁ 4 ଖଣ୍ଡ କରିଦେଇଛି, ତାକୁ ଆମେ ଭାଜିଦେବା ଅଦାକୁ। ରସୁଣ 7-8 କୋଲା, ତାକୁ ଆମେ ଭାଜିଦେବା। ମୁଁ ପିଆଜ କାଟିଛି ବଡ଼ ବଡ଼ ଖଣ୍ଡ କରି, ଗୋଟେ ପିଆଜ କାଟିଦେଇଛି, ତାକୁ ଏଥିରେ ଆମେ ଭାଜିଦେବା। କଞ୍ଚା ଲଙ୍କା 3ଟା ଆମେ ପକାଇବା, ତାକୁ ମିଶାଇ ସବୁ ଆମେ ଭାଜିବା। ପିଆଜର କଲର୍ ଆସିବା ପର୍ଯ୍ୟନ୍ତ, ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ଆମେ କାଜୁ 7ଟା ଆଉ ଚାରୁମଗଜ ଆମେ ପକାଇଛେ, ତାକୁ ଆମେ ମିଶାଇକି ଭାଜିଦେବା ସେଥିରେ। ଆପଣମାନେ ଚାହିଁଲେ ଖାଲି କାଜୁ ବି ପକାଇ ପାରନ୍ତି, ନହେଲେ ଖାଲି ଚାରୁମଗଜ ବି ପକାଇ ପାରନ୍ତି। ମୁଁ ଦୁଇଟାଙ୍କ ପକାଇଛି, ଯେଉଁଟା ଆପଣଙ୍କର ଚଏସ୍, ଆମେ ଯେଉଁଟା ଆପଣମାନେ ଯେଉଁଟା ପକାଇ ପାରିବେ। 2ଟା ଟମାଟର କାଟିଛି, ତାକୁ ବି ଏଥିରେ ପକାଇକି ଆମେ ତାକୁ ଭାଜିଦେବା। ସେଥିରେ ଲୁଣ ଅଳ୍ପ ଟିକେ ଆମେ ପକାଇବା, କାରଣ ଜଲ୍ଦି ଟିକେ ସେ ସିଝିବ, ଭାଜି ବି ହେବ ଜଲ୍ଦି। ପକାଇ ତାକୁ ଆମେ ଭାଜିଦେବା। ଅଳ୍ପ ଟିକେ ପାଣି ଆମେ ଏଥିରେ ଦେବା ସିଝିବା ପାଇଁ। ସେ ତାକୁ ଘାଣ୍ଟି ଦେବା ଟିକେ, ତାକୁ ଢାଙ୍କଣା ଦେଇଦେବା ସିଝିବା ଲାଗି, ତାକୁ ଆମେ ଛାଡ଼ିଦେବା। ଏବେ ଦେଖ, ମୁଁ ନଡ଼ିଆ ଫାଳଟା ଯେଉଁ ତାକୁ କାଢ଼ି ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ମୁଁ ବାଟି ନେଇ ଆସିଛି। ଯଦି ସେଥିରେ ଖଣ୍ଡ ଖଣ୍ଡ କିଛି ଥାଏ, ତାକୁ ଛୋଟ ଛୋଟ କରି କାଟି ବି ଦେବା। ତାକୁ ଏବେ ଗୋଟେ ତାଟିଆକୁ ଓଜାଡ଼ି ଦେବା। ନଡ଼ିଆ ଗୁଡ଼ିକ ସବୁଗୁଡ଼ିକ କାଢ଼ିଦେବା ତାଟିଆକୁ। ପୁରା ଦେଖିବ ଆପଣମାନେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଏବେ ଆଜି କରିବା, ପାଟିରୁ ଛାଡ଼ିବନି, ଏତେ ଭଲ ଟେଷ୍ଟ ଆସିବ ଆଜି।
ଆମେ ସବୁ ଗୋଟେ ନଡ଼ିଆ ତ ପକାଇଦେଲେ। ମୁଁ ଅଦା ଛୋଟ ଛୋଟ ପୁରା କରିକିରି କାଟିଛି, ତାକୁ ଆମେ ଖଣ୍ଡେ ଅଦା, ଧନିଆ ପତ୍ର ବହୁତ ପୁରା, କଞ୍ଚା ଲଙ୍କା ଦୁଇଟା ମୁଁ କାଟିଥିଲି ଛୋଟ ଛୋଟ କରିକି, ତାକୁ ପକାଇଦେବା। ଏବେ ଆମର ଦେଖନ୍ତୁ, ମସଲାଟା ତ ଆମେ ଯେଉଁ କଷୁଥିଲେ ଆମର ପିଆଜ, ରସୁଣ, ଅଦା, ସେଗୁଡ଼ା ତ ସିଝିଗଲାଣି। ଏବେ ତାକୁ ଆମେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଘାଣ୍ଟି ଦେଇ ତାକୁ ଥଣ୍ଡା ହେବା ପାଇଁ ଆମେ ତାକୁ ଛାଡ଼ିଦେବା ପୁରା। ଆମେ ଏଥିରେ ଯେଉଁ ଲଙ୍କା ପକାଇଥିଲେ, ସେଥିରେ ଗୋଟେ ଗୋଟେ ସିଝା ଆଳୁ ବଡ଼କିରି, ତାକୁ ଆମେ ଗ୍ରେଟରରେ ଆମେ ଗ୍ରେଟ୍ କରିକି ପକାଇବା। ଆପଣମାନେ ଚାହିଁଲେ ଚକଟି ଦେଇପାରିବେ ଆଳୁକୁ, କିନ୍ତୁ ବିଣ୍ଡା ରହିପାରେ, ତେଣୁକରି ଆମେ ଗ୍ରେଟରରେ ଗ୍ରେଟିଂ କରିଦେବା। ମୁଁ ଆଳୁ ଗୋଟେ ତ ଗ୍ରେଟିଂ କରିସାରିଲିଣି। ଦେଖନ୍ତୁ, ଆଳୁ ଗୁଡ଼ିକ ପୁରା ଭଲ ଇଏ ହେଇଯାଇଛି। ମୁଁ ବେସନ ଯେଉଁ ଭାଜିକି ରଖିଥିଲି ବଡ଼ 4 ଚାମଚ, ତାକୁ ଆମେ ପକାଇଦେବା ଏଥିରେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆମେ ଲୁଣଟା ଯେଉଁ ପକାଇବା, ଆମେ କେବଳ ନଡ଼ିଆ, ଆଳୁ, ବେସନ ପାଇଁକି ଲୁଣଟା ପକାଇବା। ଆମେ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବା। ଭଜା ଜିରା ଗୁଣ୍ଡ ଆମେ ଗୋଟେ ଚାମଚ ପକାଇବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା। ଆମଚୁର ପାଉଡ଼ର ଗୋଟେ ଚାମଚ ପକାଇବା ଆମେ ଏଥିରେ। ଲଙ୍କା କୁଟା ସେଥିରୁ ଗୋଟେ ଚାମଚ ପକାଇବା ଆମେ, ଦର ଦର କୁଟା ହେଇଥିବ। ତାକୁ ଆମେ ଭଲରେ ସେ ଚକଟି ଦେବା ସବୁଗୁଡ଼ିକ। ଭଲସେ ସବୁ ଆମେ ଚକଟି ଦେଇକି ମିକ୍ସ କରିଦେବା ଆମେ। ଦେଖନ୍ତୁ, ପୁରା ଯେମିତି ଅଟା ଦଳିଲା ଭଳିଆ ପୁରା ଭଲସେ ଆମେ ପୁରା ସବୁ ମିକ୍ସ କରିଦେବା। ଆମେ ତ ଦଳି ଦେଲେଣି। ଦେଖନ୍ତୁ, ଏମିତି ବଲ୍ ଭଳିଆ କରିକି ଛୋଟ ଛୋଟ ଗୋଲ ଗୋଲ କରିଦେବା ଆମେ। ଛୋଟ ଛୋଟ ସାଇଜ୍ ଦେଖନ୍ତୁ, ପୁରା ଗୋଲ ଗୋଲ ପୁରା ବଲ୍ ଭଳିଆ କରିଦେବା। ସବୁଗୁଡ଼ିକ ଆମେ ଏଇଭଳିଆ ବଲ୍ ଭଳିଆ କରିଦେବା ଆମେ। ବେସନ ଯେଉଁ ଭଜା ବେସନ ମୁଁ ଆଉ ଟିକେ ରଖିଥିଲି, ସେଥିରେ ଆମେ ତାକୁ ସବୁ ଗୋଳେଇ ଦେବା। ଏ ଭଜା ବେସନରେ ଆମେ ସବୁ ଗୋଳେଇ ଦେବା। ମୁଁ ଗୋଳେଇ ଦେଇକି ଆମେ କାଢ଼ିଦେଲିଣି ସବୁଗୁଡ଼ିକ। ବଲ୍ ଆମର 10ଟା ଖଣ୍ଡେ ହେଇଛି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ବେସନ ଗୋଳେଇକି ଆମେ ରଖିଦେଇଛି। 10ଟା ବଲ୍ ହେଇଛି ଆମର ପୁରା। ଏବେ କଢ଼େଇ ବସେଇବା ଗରମ ପାଇଁକି। ସେଥିରେ ସୋରିଷ ତେଲ ଦେବା। ଆପଣମାନେ ଚାହିଁଲେ ଛାଣି ପାରିବେ କିମ୍ବା ଅଳ୍ପ ତେଲରେ ଆପଣମାନେ ତାକୁ ସ୍ଲୋ ଆଞ୍ଚରେ ଭାଜି ବି। ମୁଁ ତ ତେଲ ଗରମ ପାଇଁ ବସେଇ ଦେଇଛନ୍ତି। ଦେଖନ୍ତୁ, ତେଲଟା ବି ଆମର ଗରମ ହେଇଗଲାଣି, ଧୂଆଁ ଉଠିଲାଣି। ସେଥିରେ ଆମେ ଆଞ୍ଚ ସ୍ଲୋ କରିଦେବା। ଯେଉଁ ବଲ୍ ଗୁଡ଼ିଏ ଆମେ କରି ରଖିଥିଲେ ନଡ଼ିଆର କୋପ୍ତା, ତାକୁ ଆମେ ଏଥିରେ ବଲ୍ ଗୁଡ଼ିଏ ପକାଇଦେବା। ଦେଖିବେ, ବିଲକୁଲ ଗୋଟେ ବୋଲି ଫାଟିବନି କିଛି, ବହୁତ ବଢ଼ିଆ ସେ ଆମର ଛାଣିଯିବ। ମୁଁ ଅଳ୍ପ ତେଲ ଦେଇଛି, ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ବି ଛାଣିପାରିବେ। ଧିମି ଆଞ୍ଚରେ ୟାକୁ ଆପଣମାନେ ଭାଜିବେ ୟାକୁ। ଦେଖନ୍ତୁ, ଆମର ତ ଭାଜି ହେଇଗଲାଣି। ଏଥର ଆମେ ତାକୁ କାଢ଼ିଦେବା। ଆମେ ତ ସେ ବଲ୍ ଗୁଡ଼ିକ କାଢ଼ିଦେଲେଣି। ଏବେ କଢ଼େଇ ବସେଇ ସେଥିରେ ସୋରିଷ ତେଲ ପକାଇବା। ତେଲଟା ଆମର ବି ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ ମସଲା ତ ବାଟି ରଖିଥିଲେ, ସେଥିରେ ଆମେ କିଛି ଦେଇନଥିଲେ। ଏବେ ଆମେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଲେ। ଆମେ ସେଥିରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା।
ଆମଚୁର ପାଉଡ଼ର ଦେବା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଛୋଟ ଚାମଚରେ, ଚିଲି ଫ୍ଲେକ୍ସ ସେଥିରୁ ଆମେ ହାଫ୍ ଚାମଚ ଦେବା। ତାକୁ ଆମେ ଭାଜିଦେବା। ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଟମାଟର, ପିଆଜ, ରସୁଣ, ଅଦାର, ସେ ପେଷ୍ଟଟା ଆମେ ଏଥିରେ ଦେଇଦେଇକି ମସଲାଟାକୁ ଆମେ କଷିଦେବା ଭଲସେ। ଆପଣମାନେ ଚାହିଁଲେ ଏଇ ଜାଗାରେ ଚାମଚରେ ହାଫ୍ ଚାମଚ ଖଣ୍ଡେ ଚିନି ପକାଇ ପାରିବେ, କିନ୍ତୁ ମୁଁ ଚିନି ଦେଇନି, କାରଣ ଚିନିଟା ଆମ ଘରେ ଟିକେ ଖାଇବେନି ମିଠା ହେଲେ, ତେଣୁକରି ହାଫ୍ ଚାମଚ ପକାଇଦେବା ଦରକାର, କିନ୍ତୁ ଚିନି ମୁଁ ଦେଇନି। ଆମେ ସ୍ୱାଦ ଅନୁଯାୟୀ ତରକାରୀ ମାନେ ଯେଉଁ ଗ୍ରେଭି ପାଇଁକି ମୁଁ ଲୁଣ ଦେଇଛି ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ ଚିନି ଦେଇପାରନ୍ତି, ନହେଲେ ନ ଦେଇପାରନ୍ତି, କିନ୍ତୁ ମୁଁ ବି ଚିନି ଦେଇନି। ଏବେ ତାକୁ ମସଲାଟାକୁ ଆମେ ଭଲସେ କଷିଦେବା। ଦେଖନ୍ତୁ, କଲର୍ ଆସିଗଲାଣି। ଏବେ ସେଥିରେ ଟିକେ ପାଣି ଦେଇଦେବା। ଆମେ ଜାରଟା ଧୋଇକି ମସଲା ବାଟିଥିଲେ, ପାଣି ଦେଇଦେବା, କାରଣ ଆମର ଟିକେ ଗ୍ରେଭି ଦରକାର ତ। ପୁରା ଶୁଖିଯାଇଛି ମସଲାଟା। ଏବେ ତାକୁ ଆମେ ଘୋଡ଼େଇ ଦେବା ଢାଙ୍କଣା ଦେଇକିରି। ଦେଖନ୍ତୁ, ଆମ ମସଲାଟା ବି ଫୁଟିଗଲାଣି। ତାକୁ ଟିକେ ଆମେ ଘାଣ୍ଟି ଦେବା ଟିକେ ତାକୁ। ଦେଖନ୍ତୁ, ମୁଁ ଡାଲଚିନି ଆପଣମାନେ ଯେଉଁ ଭାଜିଥିଲି, ଆପଣମାନେ ଚାହିଁଥିଲେ କାଢ଼ି ଦେବେ। ମୁଁ କାଢ଼ିନି, ସେ ଖଣ୍ଡ ହେଇକି ରହିଛି। ମୁଁ କାଢ଼ି ନଥିଲି, ଆପଣମାନେ ବାଟିଲା ବେଳେ କାଢ଼ିଦେବେ। ଦେଖନ୍ତୁ, ଆମ ମସଲାଟା ପୁରା କଲର୍ ଆସିଗଲାଣି। ଭଲସେ ଆମେ କଷି ଦେଇଛେ ପୁରା। ଏବେ ଆମେ ଏଥିରେ ଆଉ ଟିକେ ଘାଣ୍ଟି ଦେବା ଟିକେ। ଏବେ ତ ମସଲାଟା ଆମର ପୁରା କଷି ହେଇଯାଇଛି। ସେଥିରେ ଅଳ୍ପ ଟିକେ ପାଣି ଦେବା ଆମେ। ତାକୁ ଟିକେ ଘାଣ୍ଟି ଦେବା। ତାକୁ ଏବେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ଆମ ମସଲାଟା ବି ଫୁଟିଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ବେଶୀ ବି ତେଲ ଏଥିରେ ଲାଗିବନି, ଅଳ୍ପ ତେଲରେ, ଟିକେ ବି ତେଲ ଦେଖାହେବନି ଏତେ, ଅଳ୍ପ ତେଲରେ ଭଲସେ ହେବ। ଆମେ ଯେଉଁ ବଲ୍ ଗୁଡ଼ିକ ଛାଣି ରଖିଥିଲେ, ଆମେ ସବୁ ଏଥିରେ ସବୁଗୁଡ଼ିକ ଆମେ ଏଥିରେ ପକାଇଦେବା ସେ ବଲ୍ ଗୁଡ଼ିକ। ଦେଖନ୍ତୁ, ଆମର ପରଫେକ୍ଟ ପୁରା ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ଆମର କୋକୋନଟ୍ କୋପ୍ତା ଆମର ହେଇଗଲା। ଏବେ ଆମେ ଧନିଆ ପତ୍ର ସେଠି ତା ଉପରେ ଆମେ ପକାଇବା। ଆମେ ଗରମ ମସଲା ବି ଦେଇଥିଲେ ସେଥିରେ। ଦେଖନ୍ତୁ, ଆମର ଯେଉଁ କିସମିସ୍ ଭାଜିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା ଏଥିରେ। କିସମିସ୍ ଚାହିଁଥିଲେ ବି ଆମର ସେ ନଡ଼ିଆ କୋପ୍ତା ଭିତରେ ଆମେ ପୂରେଇ ଦେଇଥାନ୍ତେ, କିନ୍ତୁ ମୁଁ ରଖିଲି ତରକାରୀ ଗ୍ରେଭିରେ ଦେବା ଲାଗି, ତେଣୁକରି ମୁଁ ଭିତରେ ଦେଲି ନାହିଁ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ନଡ଼ିଆ କୋପ୍ତା। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।